ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ସିଂହ ରାଶିର ବ୍ୟକ୍ତିଙ୍କ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୁପ୍ତ ରହସ୍ୟ। ଦେଖନ୍ତୁ ମହାଭବିଷ୍ୟତବାଣୀ ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଆଚାର ଓ ବ୍ୟବହାର, ଶିକ୍ଷା, ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟିକ କ୍ଷେତ୍ର ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। ଏହି ରାଶିର ଲୋକମାନଙ୍କ ଜୀବନରେ ଅନେକ ଖୁସି ଆସିଥାଏ, ଯାହା ସେମାନେ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଭଲ ଗୁଣ ହେଉଛି ବିଚାରବନ୍ତ, ସାହସୀ, ଉଦାର ସ୍ୱଭାବ ହୋଇଥାନ୍ତି। ଏମାନଙ୍କର ମନ୍ଦ ଗୁଣ ହେଉଛି ଗର୍ବୀ, ଅଭିମାନୀ ଓ ଆମିଷ ପ୍ରିୟ ହୋଇଥାନ୍ତି। ଏମାନଙ୍କର ରୋଗ ହେଉଛି ହୃଦୟ, କର୍ଣ୍ଣ, ପିଠି, ଅଣ୍ଟା, ଯାହାକୁ କୁହନ୍ତି ଚକ୍ଷୁ, ଗୁପ୍ତ ରୋଗ ଇତ୍ୟାଦି ହୋଇଥାଏ। ଏମାନଙ୍କର କର୍ମ ହେଉଛି ସରକାରୀ କର୍ମଚାରୀ, କୃଷି କର୍ମ, ଧାତୁରତ୍ନ ବ୍ୟବସାୟ, ଧର୍ମ ପ୍ରଚାରକ, ଇଞ୍ଜିନିୟର ଓ ଲେଖକ ଅଟନ୍ତି। ଏମାନଙ୍କର ଗ୍ରହ ହେଉଛି ରବି ଗ୍ରହ। ରବିବାର ସୁନା ପୂଜା କରି ପିନ୍ଧିଲେ ଶୁଭ ହୋଇଥାଏ। ଏମାନଙ୍କର ଶୁଭ ରଙ୍ଗ କମଳା। ଏମାନଙ୍କର ବୁଦ୍ଧି ପ୍ରଖର ହେବା ସହ ଯତ୍ନବାନ ଓ ଜ୍ଞାନୀ ହୋଇଥାନ୍ତି। କ୍ଷତ୍ରିୟ ସ୍ୱଭାବ ହେବା ସହ ଯାହାକୁ କୁହନ୍ତି ଜନହିତକାରୀ ହୋଇଥାନ୍ତି। ଏମାନଙ୍କର ପ୍ରତିବର୍ଷ ଦ୍ୱିତୀୟ ମାସର 3, 18, 23, 24, 29 ତାରିଖ ଦିନ ଗୁଡ଼ିକ ଅଶୁଭ ଅଟେ। ପ୍ରତି ଶନିବାର ଦିନଟି ଅଶୁଭ ଅଟେ। ଏମାନଙ୍କ ପାଇଁ କଳା ରଙ୍ଗର ବସ୍ତ୍ର କ୍ଷତିକାରକ ହୋଇଥାଏ। ଏମାନେ ଜୀବନରେ ମଧ୍ୟ ଯାହା କୁହନ୍ତି ଜୀବନର ମଧ୍ୟ ଅବସ୍ଥାରେ ଲାଭ, ତାପରେ ଶନିଙ୍କ ପ୍ରଭାବରେ ଅଶୁଭ ଜୀବନର ଶେଷ ସମୟରେ ଭୂ ସମ୍ପତ୍ତି, ଧନ, ଲଟେରୀ, ସନ୍ତାନ ସୁଖ ଓ ଯାନବାହନ ପ୍ରାପ୍ତ କରିଥାନ୍ତି। ଏମାନଙ୍କର ଜୀବନରେ ଅଚାନକ ଧନ ପ୍ରାପ୍ତ ହୁଏ ବା ପ୍ରାପ୍ତ ହେବାର ଯୋଗ ରହିଥାଏ। ସ୍ତ୍ରୀ ଓ ପରିବାର ପାଇଁ ସାମାନ୍ୟ ଦୁଃଖୀ ହୋଇଥାନ୍ତି। ଏମାନଙ୍କର ବିବାହର ବୟସ ହେଉଛି 15, 24, 25 ବର୍ଷରେ ଯୋଗ ଥାଏ। ସ୍ତ୍ରୀ ମନ ମୁତାବକ ମିଳିବା ସହ ସନ୍ତାନ ସୁଖ ଲାଭ କରିଥାନ୍ତି। ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଜୀବନ ସୁଖମୟ ହୋଇଥାଏ। ପାଠପଢ଼ାରେ ସେତେ ଭଲ ନୁହେଁ, ଅଧିକ ପରିଶ୍ରମରେ ପାଠ ହୋଇଥାଏ। ପଶୁ ପକ୍ଷୀଙ୍କ ସେବାରେ ଆଗ୍ରହୀ ହୋଇଥାନ୍ତି। ଏମାନଙ୍କର ଶୁଭ ଦିଗ ପୂର୍ବ, ପୂର୍ବ ଦିଗକୁ ଯାତ୍ରା ଓ ମୁଖ କରି କାର୍ଯ୍ୟ କରିଲେ ସଫଳ ମିଳିଥାଏ। ଏମାନଙ୍କର ଶୁଭବାର ରବିବାର ହୋଇଥିବାରୁ କାର୍ଯ୍ୟ କରିଲେ ମଙ୍ଗଳମୟ ହୋଇଥାଏ। ଚାକିରି କରିଥିଲେ ସାବଧାନ ରହିବେ। ଘର ଲୋକଙ୍କ ଦ୍ୱାରା ସମ୍ମାନ ପାଇବେ। ଅଶୁଭ ତାରିଖ ପ୍ରତିବର୍ଷ ଫେବୃଆରୀ ମାସ 3, 18, 23, 29 ଅଶୁଭ ଅଟେ। ଘାତବାର ଶନିବାର ଅଟେ। ଜନ୍ମଠାରୁ 12 ବର୍ଷ, 12 ବର୍ଷ ଠାରୁ 20 ବର୍ଷ ଯାଏ କଷ୍ଟ, ଦୁଃଖ, ଚିନ୍ତା ଆସିବ ନାହିଁ। ରୋଗ ସୃଷ୍ଟି ହୋଇପାରେ, ଧନର ଅଭାବ ହୋଇପାରେ। 28 ଓ 29 ବର୍ଷରେ ଭାଗ୍ୟ ଉଦୟ ହୋଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଆମେ କହିଲୁ ସିଂହ ରାଶିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ବିଶେଷ ମହତ୍ଵ ଗୁଣ ବା ମହତ୍ଵ କଥା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି।
ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।